ପୁଣି ଦାଦନ ଦୁଃଖର କରୁଣ ଚିତ୍ର। ହାଇଦ୍ରାବାଦରୁ ଫେରୁଥିବା ବେଳେ ଅଧାବାଟରେ ଚାଲିଗଲା ପ୍ରବାସୀ ଶ୍ରମିକଙ୍କ ଜୀବନ। କରୋନା ପାଇଁ କମ୍ପାନୀ ବନ୍ଦ ହୋଇଯିବାରୁ ଫେରୁଥିଲେ ଘରକୁ। ନିଜ ଘର ନୂଆପଡ଼ା ଫେରୁଥିବା ବେଳେ କୋରାପୁଟ ବୋରିଗୁମା ରାସ୍ତା କଡ଼ରେ ଉଡ଼ିଗଲା ପ୍ରାଣବାୟୁ। ତେବେ ସୀମାନ୍ତ ସିଲ୍ ପରେ ଓଡ଼ିଶାରେ ପ୍ରବେଶ ନେଇ ଚିନ୍ତାରେ ପ୍ରଶାସନ।
ରାସ୍ତା କଡ଼ରେ ମର ଶରୀର, ଅଧା ବାଟରେ ହାତ ଛାଡ଼ିଦେଲା ସ୍ୱାମୀ। ଅସହାୟ ଅବସ୍ଥାରେ ବାହୁନୁଛି ସ୍ତ୍ରୀ। ଛାତି ଥରାଇଲା ଭଳି କରୋନା କାଳରେ ଏ କରୁଣ ଦୃଶ୍ୟ ଯେତିକି ଭାବପ୍ରବଣ କରୁଛି, ସେତିକି ଚିନ୍ତା ସୃଷ୍ଟି କରୁଛି। କୋରାପୁଟ ବୋରିଗୁମା ବ୍ଲକ ଅନ୍ତର୍ଗତ କଷାଗୁଡ଼ା ଗାଁ ରାସ୍ତାକଡ଼ର ଦୃଶ୍ୟ। ପୁଣି ଥରେ ସାମ୍ନାକୁ ଆସିଛି ଦାଦନ ମୃତ୍ୟୁର ଦୁଃଖ। ହାଇଦ୍ରାବାଦରେ ଦାଦନ ଖଟୁଥିବା ନୂଆପଡ଼ା ଜିଲ୍ଲା ସିନାପାଲିର ଏକ ପରିବାର ଅସୁସ୍ଥ ହେବାରୁ ଛତିଶଗଡ଼ ସୁକୁମା ଦେଇ ଓଡ଼ିଶା ସୀମାରେ ପ୍ରବେଶ କଲେ ଏବଂ ଚାନ୍ଦିଲିରୁ ଅଟୋ ଭଡ଼ା କରି ଆସୁଥିବା ବେଳେ ବୋରିଗୁମା ବାଟରେ ସ୍ୱାମୀ ଶ୍ୟାମ ଭୋଇଙ୍କ ମୃତ୍ୟୁ ହେଲା। ସ୍ଥାନୀୟ ତହସିଲଦାର କରୋନା ସଂକ୍ରମଣ ଆଶଙ୍କା କରି ପିପିଇ କିଟ୍ ଏବଂ ଆମ୍ବୁଲାନ୍ସ ବ୍ୟବସ୍ଥା କରି ନୂଆପଡ଼ା ପଠାଇଦେଲେ।
ଜଗଦଲପୁରରୁ ଆସୁଥିନୁ, ଅଟୋ ଏଇଟା ଲକଡାଉନ ଲାଗତେ। ଅଟୋ ନାଇଁ ଆସିନୁ, ଦୁଇଟା ଅଟୋ, ଆମର ବର୍ଡର ଗୋଟେ ଅଟୋ ଆରୁ ଏନା ଗୋଟେ ବଡ଼ ଅଟୋ। ଆରୁ ଟିକେ ସିରିୟସ୍ ବାରି ହେଲା ଆଜ୍ଞା, ସେ ବାଇକଟା ବେଲା ଯେ ପେନ୍ ଟିକେ ପିଆଇ ଦମୁ ଆରୁ ଝାଡ଼ା ହେଇଗଲା। ଝାଡ଼ା ଟିକେ ହେଲା, ସେଟାକେ ସାଫ ସୁଫି କରିଦମୁ ହେଲା। ମୁଇଁ ମାନେ ହଁ ନେଲେ ଭାଇ, ଏଇଟା ତୁଇ ଇସମୟ ଜଗିଥା, ମୁଁ ଗାଡ଼ି ଗୁଡ଼ା ଗୋଟେ କର୍ମୁ ଆରୁ ବିଭାଗ ଆର୍ ବୋଲିକିରି ମୁଇଁ ସେ ଅଟୋ ବାଲା ସାଙ୍ଗନେ ଆରୁ ମୋବାଇଲ ଚାର୍ଜ କନେ ଆରୁ।
ସେତି ଭିତରେ ମରିଗଲା।
ହଁ।
ସେଟାକୁ ଟେଷ୍ଟ ତ କରାଯାଇପାରିବନି, କରୋନା ହେଇଥିବ କି ନାହିଁ, ତଥାପି ଆମେ କରୋନା ହେଇଥିବ ବୋଲି ଡାଉଟ୍ କରିକି ଆମେ ଟିକେ କିଟ୍ ଫିଟ୍ ତାଙ୍କୁ ପିନ୍ଧେଇକିରି, ଡ୍ରାଇଭରକୁ ଆଉ ତାକୁ ସବୁ ପିନ୍ଧେଇକିରି, ଗୋଟେ ତାଙ୍କୁ ଭଡ଼ା ଫଡ଼ା ଦେଇକିରି, ଗାଡ଼ି ଆରେଞ୍ଜ କରିକି ଆମେ ତାଙ୍କ ଗାଁକୁ ନେବା ବ୍ୟବସ୍ଥା କଲୁ।
ଏବେ ପ୍ରଶ୍ନ, ଛତିଶଗଡ଼ରୁ ଓଡ଼ିଶା ଭିତରକୁ କିପରି ପ୍ରବେଶ କଲେ? ସୀମାନ୍ତ ଚାନ୍ଦିଲିରେ ଆରଟିପିସିଆର ନେଗେଟିଭ ରିପୋର୍ଟ ସାଙ୍ଗକୁ ଦ୍ୱିତୀୟ ଡୋଜ୍ ଟିକାକରଣ ନେଇ ହେଉଛି କଡ଼ାକଡ଼ି ଯାଞ୍ଚ। ତେବେ ଜାତୀୟ ରାଜପଥକୁ ବାଦ ଦେଲେ ଗାଁକୁ ଗାଁ ସଂଯୋଗ କରୁଥିବା ରାସ୍ତାରେ ଯାଞ୍ଚ ଫାଟକ ନଥିବାରୁ ଓଡ଼ିଶା ଭିତରକୁ ବିନା ବାଧାରେ ପ୍ରବେଶ କରି ହେଉଛି, ଯାହାର ଖବର ପ୍ରଶାସନ ପାଖରେ ପହଞ୍ଚି ପାରୁନି। ଏଣୁ ସୀମାନ୍ତ ଗାଁରେ ସ୍ଥାନୀୟ ଯୁବକଙ୍କୁ ଦାୟିତ୍ୱ ଦେବାକୁ ମତ ଦେଇଛନ୍ତି କୋରାପୁଟ ଜିଲ୍ଲାର ଯୁବ ସଂଗଠନ। ଅନ୍ୟପଟେ ଏନେଇ ସ୍ଥାନୀୟ ଅଞ୍ଚଳରେ ଥିବା ସ୍ୱତନ୍ତ୍ର ଟିମ୍କୁ କ୍ରିୟାଶୀଳ କରାଯିବ ବୋଲି କହିଛନ୍ତି କୋରାପୁଟ ସିଡିଏମ୍ଓ।
ଆଉ ଦେଖିବାକୁ ମିଳୁଛି, ବର୍ଡ଼ରରେ ପ୍ରଶାସନ ଦ୍ୱାରା ପଦକ୍ଷେପ ନିଶ୍ଚୟ ନିଆଯାଉଛି, କିନ୍ତୁ କିଛି ଲୋକ ମାନେ ସେ ପାଖାପାଖି ଗାଁ ଦେଇ ନିଜ ନିଜ ଗାଁକୁ ଲୁଚି ଛୁପି ପଳେଇ ଆସୁଛନ୍ତି। ମାନେ ଏ ଦିଗରେ ପ୍ରଶାସନର ବେଳେବେଳେ ନଜର ବି ରହୁନାହିଁ।
କୋଭିଡ ମ୍ୟାନେଜମେଣ୍ଟ କମିଟି କରାହେଇଛି, ଯେଉଁଥିରେ କି ୱାର୍ଡ଼ ମେମ୍ବର ମାନେ ଅଛନ୍ତି, ଆମର ଆଶା, ଅଙ୍ଗନବାଡ଼ି ୱାର୍କର ଏମାନେ ମଧ୍ୟ ଅଛନ୍ତି। ଯଦି କିଏ ନୂଆ କେସ୍, ନୂଆ ଲୋକ ଆସିକି ପହଞ୍ଚିଲେ, ସେମାନେ ସଙ୍ଗେ ସଙ୍ଗେ ତାଙ୍କର ଲିଷ୍ଟ କରୁଛନ୍ତି। ଯଦି ସେମାନେ ବାହାର ଷ୍ଟେଟ୍ରୁ ଆସିଥିବେ, ତାଙ୍କୁ ହୋମ୍ ଆଇସୋଲେସନରେ ରଖୁଛନ୍ତି 7 ଦିନ। ତା ଭିତରେ ଯଦି କିଛି ଲକ୍ଷଣ ପ୍ରକାଶ ପାଇବ, ସେମାନଙ୍କର ସ୍ୱାବ୍ ଟେଷ୍ଟ କରାହେଉଛି।
କରୋନା ମୁକାବିଲା ବେଳେ ପ୍ରଶାସନିକ ବ୍ୟବସ୍ଥା ଯେତିକି ଜରୁରୀ, ଗ୍ରାମାଞ୍ଚଳରେ ସ୍ଥାନୀୟ ଲୋକଙ୍କ ଭିତରେ ସଚେତନତା ଓ ସେମାନଙ୍କ ସହଭାଗିତା ସେତିକି ଜରୁରୀ। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।